ପୂର୍ବତନ ବ୍ଲକ ଅଧ୍ୟକ୍ଷା ଥିଲେ କାନ୍ତି କୁମ୍ଭାର, କିନ୍ତୁ ଏବେ ଖଟୁଛନ୍ତି ଦାଦନ। ବ୍ଲକ ଅଧ୍ୟକ୍ଷାରୁ ହୋଇଗଲେ ଶ୍ରମିକ। ଦାଦନ ଖଟିବାକୁ ବାହାରିଲେ ବ୍ଲକ ଅଧ୍ୟକ୍ଷା। ହାତରେ ଶାବଳ ଧରି ମାଟି ଖୋଳିବେ ବ୍ଲକ ଅଧ୍ୟକ୍ଷା। ସମୟ ବଦଳିବା ସହିତ ମଣିଷର ପରିସ୍ଥିତି ମଧ୍ୟ ବଦଳି ଯାଇଛି। ଏ ଯେମିତି କାନ୍ତି କୁମାରଙ୍କ କ୍ଷେତ୍ରରେ ଘଟିଯାଇଛି। ଦୁଇ ଦୁଇଟି ଛୁଆଙ୍କୁ ଧରି ଚଳିବାରେ ଅସୁବିଧା ହେବାରୁ କେତେ ଯେ କଷ୍ଟ ଯନ୍ତ୍ରଣା ସହି ପରିବାରର ପେଟପାଟଣା ପାଇଁ ଲାଗୁଛନ୍ତି ମୂଲ। ଆଉ ନିଜ ପରିବାର ପାଇଁ ଯେ କେବଳ ମୂଲ ଲାଗୁଛନ୍ତି ତାହା ନୁହେଁ, ରାଜ୍ୟ ବାହାରେ ତାମିଲନାଡୁରେ ଦୀର୍ଘ 5 ବର୍ଷ ହେବ ରହି ଦାଦନ ମଧ୍ୟ ଖଟୁଛନ୍ତି। ଦାଦନ ଖଟିବାକୁ ଆସିଥିବା ଏହି ମହିଳା ଜଣକ କୌଣସି ସାଧାରଣ ମହିଳା ନୁହନ୍ତି। ଏ ହେଉଛନ୍ତି ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଦିନ ଥିଲା ସେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଧନକଉଡ଼ା ବ୍ଲକ ପ୍ରଶାସନର ମୁଖ୍ୟ ଅଥବା ଅଧ୍ୟକ୍ଷା ଦାୟିତ୍ୱରେ ରହିଥିଲେ। ସେ ସମୟରେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବି ତାଙ୍କୁ ଦେଉଥିଲେ ଯଥେଷ୍ଟ ସମ୍ମାନ। ତେବେ ବର୍ତ୍ତମାନ ସେ ହୋଇଛନ୍ତି ଅଲୋଡ଼ା। ଏପରିକି ଦିନରେ ଦୁଇ ଓଳି ଦାନା ପାଇବା ପାଇଁ ମଧ୍ୟ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଆଉ ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ନିଜ ଇଟାଭାଟି ଛାଡ଼ି ରାଜ୍ୟ ବାହାରକୁ ଯାଇ ଦାଦନ ଖଟିବାକୁ। ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା କାନ୍ତି କୁମ୍ଭାରଙ୍କ କଥା। ଆପଣମାନେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷା। ତେବେ ପରିସ୍ଥିତିରେ ପଡ଼ି ତାଙ୍କୁ ତାମିଲନାଡୁରେ ପେଟପାଟଣା ପାଇଁ ଦାଦନ ଖଟିବାକୁ ପଡୁଛି। ଅତୀତକୁ ଦେଖିଲେ ଜଣାପଡ଼େ ଯେ ମାତ୍ର 19 ବର୍ଷ ବୟସରୁ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ। 1997 ମସିହାରେ କଳାମାଟି ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ି ବିଜୟୀ ହେବା ପରେ ଧନକଉଡ଼ା ପଞ୍ଚାୟତ ସମିତିରେ ସେ ଅଧ୍ୟକ୍ଷ ହୋଇଥିଲେ। ଅନ୍ୟପକ୍ଷରେ ସେ 5 ବର୍ଷ ଧରି ଧନକଉଡ଼ା ବ୍ଲକରେ ଅଧ୍ୟକ୍ଷା ହୋଇସାରିବା ପରେ ତାଙ୍କର ଜୀବନ ଗତିପଥରେ ହୋଇଥିଲା ବଡ଼ ପରିବର୍ତ୍ତନ। ଅଧ୍ୟକ୍ଷା ଦାୟିତ୍ୱ ଚାଲିଯିବା ପରେ ପରିସ୍ଥିତି ଏପରି ଥିଲା ଯେ ଦଳ କିମ୍ବା କାହାରିଠାରୁ ମିଳିପାରିଲା ନାହିଁ ସାହାଯ୍ୟ ସହଯୋଗ। ଶେଷରେ ପେଟକୁ ଦାନା ଓ ପରିବାର ଚଳାଇବା ପାଇଁ ମୂଲ ଲାଗିବାକୁ ତାଙ୍କୁ ପଡ଼ିଥିଲା। ଏହାପରେ ସ୍ଥାନୀୟ ଅଞ୍ଚଳରେ ମୂଲ ଲାଗି କାମ କରିବାରେ ତାଙ୍କୁ ଠିକ୍ ନ ଲାଗିବାରୁ ରାଜ୍ୟ ବାହାର ତାମିଲନାଡୁକୁ ଯାଇ ଦାଦନ ଖଟିବାକୁ ତାଙ୍କୁ ପଡୁଛି ବର୍ତ୍ତମାନ।
ମୋ ନାଁ କାନ୍ତି କୁମ୍ଭାର, ଧନକଉଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲି 1997ରେ କଲାମାଟି ପଞ୍ଚାୟତର। ଅସୁବିଧା ବୋଲେ 5 ବର୍ଷ ରହିଲା ପରେ ମୁଇଁ ମୋର ମ୍ୟାରେଜ୍ 2000ରେ ହେଇଥିଲି, 2004ରେ ମା ଘରକେ ଆସିଲି, ଘର ଅସୁବିଧା ହେଲା ବୋଲିକିରି। ତାପରେ ମୁଇଁ ଲେବର କାମ କଲି ମା ଘରେ, ଦୁଇଟା ଛୁଆକେ ଧରିକିରି ଆସିଲି, ରହିଲି। ବେଲେ ଅସୁବିଧା ତ ହେବା, ଚେୟାରମ୍ୟାନ୍ର କିଛି ତ ହେଲାନି ମୂଲ୍ୟ ନାଇଁ କି ପାର୍ଟି ବାଲେ ବି କିଛି କଲେ ନାଇଁ, କିଛି ନାଇଁ କି ପଚରଉ ବି ନାଇଁ ଥିଲେ। ବୋଲେ ମୁଇଁ ଲେବର କାମ କରିଗଲି। ଲେବର କାମ କରିଗଲା ପରେ ଛୁଆମାନକେ ପୋଷିଛେଁ ଦୁଇ ଜଣକେ। ଆଉ ଏଛେନକା କିଛି ବର୍ଷ ହେଲା, 6 ବର୍ଷ ହେଲା ନା ତାମିଲନାଡୁରେ ମୁଇଁ ଅଛି। ନା, ବହୁତ ଖରାପ ଲାଗୁଛେ। ମୁଇଁ ଯେତେବେଳେ ବଡ଼ ପଦବୀରେ ଥିଲି, ଚେୟାରମ୍ୟାନ୍ କଲା ବେଳେ ବହୁତ ବଡ଼ ପଦବୀଟେ, 13ଟା ପଞ୍ଚାୟତର ଅଧ୍ୟକ୍ଷା ଥିଲି ମୁଇଁ। ଆଉ ଏବେକା ଲେବର କାମ କଲା ବେଳେ ନିଜକେ ବି ହୀନ ଲାଗୁଛେ ନା। ରାସ୍ତାରେ ଚାଲବା କରୁଛୁ, ଦୁନିଆରେ ଅଛୁ ବୋଲି ନାଇଁ କରିକି ତ ବାଟ ନାଇଁ ନା। ଆମର ଦୁଇଟା ଛୁଆ ଅଛି, ନିଜକେ ବି ଭରଣ ପୋଷଣ କଲେ କିଛିଟା କରବାକେ ପଡ଼ବା। ଅଛନ୍ ଠିକ, ଆମେ ଲୋକାଲ ଝିଅ କି କାଣା ବୋଲିକିରି ସମସ୍ତେ ଟିକେ ଟିକେ କଥା ଲାଗୁଛନ୍, ହେଲେ ବି ନିଜକେ ବି ତ ଫିଲ୍ ଲାଗୁଛେ କି ଆମେ ଗରିବ ପରିସ୍ଥିତିକେ ଆସିଛୁ ବୋଲିକରି। ଲେବର କାମ କରିଗଲା ନିଜକେ ବି ଲାଜ ଲାଗୁଛେ।
Bureau report, New Odisha TV.